ସାରା ଦୁନିଆରେ ଆତଙ୍କ ସୃଷ୍ଟି କରୁଥିବା ପାକିସ୍ତାନର ପୁଣି ଥରେ ମୁଖା ଖୋଲିଛି। ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଏବଂ ଲସ୍କର ଏ ତୋଇବାର ଆତଙ୍କବାଦୀ ଅବଦୁଲ ରଉଫ ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳିଛି। ରଉଫର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ସେ କହୁଛି, ଆମେ ଦିଲ୍ଲୀକୁ ଦୁଲହନ କରିବୁ, ଆମ ଆଗରେ S-400 ଓ ରାଫେଲ କିଛି ବି ନୁହେଁ। କହୁଛି, କାଶ୍ମୀର ଯୁଦ୍ଧ ଶେଷ ହୋଇଛି। ଯେଉଁମାନେ ଏପରି କହୁଛନ୍ତି ସେମାନେ ଲଜ୍ଜିତ ହେବେ। କାଶ୍ମୀର ବିବାଦ ଆହୁରି ତୀବ୍ର ହେବ। ରଉଫ ଏତିକିରେ ଅଟକି ନଥିଲା। ସେ କହିଥିଲା, ଆମିର ମକ୍କି ସାହେବ କହିଥିଲେ ଆମେ ଦିଲ୍ଲୀ ଜିତିବୁ, ଆମେ ଦିଲ୍ଲୀକୁ ଆମର କନ୍ୟା କରିବୁ ଏବଂ ତାହା ଘଟିବ। ଆମେ ଗଜୱାଏ ହିନ୍ଦ କରିବୁ। ଆମେ 6 ମାସ ପୂର୍ବରୁ ଭାରତକୁ ପରାସ୍ତ କରିଥିଲୁ। ଭାରତ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆମ ଉପରେ ଆକ୍ରମଣ କରିବାକୁ ସାହସ କରିବ ନାହିଁ। ରାଫେଲ, S-400, drone, ଭାରତର କୌଣସି ଟେକ୍ନୋଲୋଜି ଆମ ଆଗରେ କିଛି ନୁହେଁ। ଭାରତୀୟ ବାୟୁସେନା ଆମ ଆକାଶ ସୀମାରେ ପ୍ରବେଶ କରିବାକୁ ସାହସ କରିବ ନାହିଁ। 58 ଇସଲାମିକ ଦେଶ ମଧ୍ୟରେ ଆମେ ଏକମାତ୍ର ପ୍ରକୃତ ପରମାଣୁ ଶକ୍ତି। ରଉଫର ଏଭଳି ମନ୍ତବ୍ୟ ଲସ୍କରର ବିଷାକ୍ତ ମାନସିକତାକୁ ପ୍ରଦର୍ଶିତ କରୁଛି। ତେବେ ଏହା ଉଲ୍ଲେଖନୀୟ ଯେ ଯେତେବେଳେ ଭାରତ ଅପରେସନ ସିନ୍ଦୁର ଚଳାଇଥିଲା, ପାକିସ୍ତାନୀ ସେନା ଏହି ଆତଙ୍କବାଦୀକୁ ଜଣେ ନିର୍ଦ୍ଦୋଷ ପାକିସ୍ତାନୀ ବୋଲି କହିଥିଲା। ଏବେ ସେହି ଆତଙ୍କବାଦୀ ପୁଣି ଥରେ ଭାରତ ବିରୁଦ୍ଧରେ ବିଷ ଓଗାଳିଛି। ତେବେ କହି ରଖୁଛୁ କି ରଉଫ ଲସ୍କରର ମର୍କଜି ତୈବା ମୁଖ୍ୟାଳୟ ମୁରିଦକେରେ ନମାଜ ପାଠ କରିଥିଲା, ଯାହା ଅପରେସନ ସିନ୍ଦୁର ସମୟରେ ଧ୍ୱଂସ ପାଇଯାଇଥିଲା। ଏହି ପ୍ରାର୍ଥନା ଆତଙ୍କବାଦୀ ମୁଖ୍ୟାଳୟରେ ନିହତ ଆତଙ୍କବାଦୀଙ୍କ ପାଇଁ ଥିଲା। ଏହା ବ୍ୟତୀତ ଏହି ପ୍ରାର୍ଥନା ପାକିସ୍ତାନୀ ସେନା ଅଧିକାରୀଙ୍କ ଉପସ୍ଥିତିରେ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।